करवट बदल कर नाजुक से मोती हंस
Hello, good morning students. ପିଲାମାନେ, ୟା ପୂର୍ବରୁ ଆମେ ଦୁଇଟି ଭିଡ଼ିଓ ସୁଟ୍ କରିଥିଲେ। ଆଜି ଆମେ ତୃତୀୟ ଭିଡ଼ିଓ ସୁଟ୍ କରୁଛେ। ତୁମର ଚତୁର୍ଥ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଚାପ୍ଟର ଆମେ ଆଲୋଚନା କରୁଛେ, କୋଣର ବିଭାଗୀକରଣ କରିବା। ୟା ପୂର୍ବ କଥା ଯଦି ଆମେ ମନେ ପକାଇବା, ତାହେଲେ ପୂର୍ବ ଚାପ୍ଟରରେ ଆମେ ରେଖାଖଣ୍ଡର ଦୈର୍ଘ୍ୟ କିପରି ମପାଯାଏ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ରୁଲର ବା ସ୍କେଲ୍ ସାହାଯ୍ୟରେ ଆମେ କେମିତି ମାପିଥିଲେ, ସ୍କେଲ୍ର ଯେଉଁ ଶୂନ ଚିହ୍ନିତ ଗାରଠାରୁ ବି ମାପିକି କରିଥିଲେ, ଏକ ଚିହ୍ନିତ ଗାରଠାରୁ ମାପିଥିଲେ, ଦୁଇ ଚିହ୍ନିତ ଗାରଠାରୁ ମାପିକି ବିଭିନ୍ନ ପ୍ରକାର ଶୈଳୀରେ ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପ୍ରଣାଳୀ ଆମେ ଶିଖି ସାରିଥିଲେ ପ୍ରଥମ ଚାପ୍ଟରରେ। ଓକେ, ଏବଂ ତୁମମାନଙ୍କୁ ସେଥିରେ ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟି ଦେଇଥିଲେ। ତୁମେମାନେ ସେ ଆକ୍ଟିଭିଟିର ସବୁ କରିସାରିଥିଲେ ଏବଂ ବହୁତ ଭଲ ଲାଗିଲା ତୁମମାନଙ୍କର, ଇଣ୍ଟରାକ୍ଟିଭ୍ ଥିଲା ଆକ୍ଟିଭ କରିବା କାର୍ଯ୍ୟପଥ ଗୁଡ଼ା କରିବାରେ। ସୋ ଆଜିର ଆମେ ଯେଉଁ ଆଲୋଚନା ରଖୁଛେ, ଏଇ ଆଲୋଚନାରେ ଆମେ ଆଜି ପାଠ 2 କୋଣର ବିଭାଗୀକରଣ କରୁଛେ। କୋଣର ବିଭାଗୀକରଣରେ ଆମେ ଆଲୋଚନା କରିବା, ବିଭିନ୍ନ ପ୍ରକାର ଚିତ୍ରକୁ ନେଇକି ଦେଖିବା କୋଣ କେତେ ପ୍ରକାରର। ଓକେ ବେଟା। ସୋ ବେଟା, ତାହେଲେ ଆମେ ଟିକେ ଆଲୋଚନା ପରିସରକୁ ଆସିବା ଭିତରେ ମୋ ପାଖରେ ଯାହା ଅଛି TLM ଅଛି, ମୁଁ ସେଇ TLM ବ୍ୟବହାର କରିଛି। ଆମର ଯେଉଁ ମ୍ୟାଥ୍ କିଟ୍ ଦିଆହେଇଥିଲା ତାକୁ ନେଇକରି ମୁଁ ବ୍ୟବହାର କରିଛି। ସୋ ବେଟା, ଏଇଠି ଏଇ ରବରଟିକୁ ମୁଁ ବର୍ତ୍ତମାନ ଏଇଭଳି ଆକାରରେ ରଖିଛି। ଓକେ, ଯଦି ଆମେ ଦେଖିବା ଏହାକୁ, ଏହା ଏକ ବାହୁ, ତାହେଲେ ବାହୁ 1, ବାହୁ 2, ବାହୁ 3, 4, 5, 6। ଓକେ, ତୁମେମାନେ ଦିଆସିଲି କାଠିକି ମଧ୍ୟ ଯେଉଁ ଆମର ସାଇକେଲ ଟ୍ୟୁବ୍ର ଭାଲପିନ୍ ରହୁଛି ସେଇଥିରେ ଯୋଗ ଜଏଣ୍ଟ କରିକି ଆମେ ଏଇଭଳିଆ ଚିତ୍ର ଅଙ୍କନ କରିପାରିବା। ଓକେ ବେଟା। ସୋ ଏଇଠି ଦେଖ ତ ଆମେ ତାହେଲେ ଯଦି 6ଟି ଦିଆସିଲି କାଠିକି ଆମେ ଏକାଠି କରୁଛେ, ଏଇଭଳିଆ ରୂପ ନେଉଛି, ନାଇଁ କି? ଏହାକୁ ଆମେ ଇଂଲିଶରେ କହୁଛେ କ'ଣ? ହେକ୍ସାଗୋନାଲ କହୁଛେ ବା ଓଡ଼ିଆରେ ଏହାକୁ ଆମେ କହୁଛେ ଷଡ଼ଭୁଜ ବୋଲି କହୁଛେ। 6ଟି ବେଟା ବାହୁ ଅଛି, ତେଣୁ ଆମେ ଷଡ଼ଭୁଜ କହୁଛେ। ତୁମେ ଏକୁ ହାୟର କ୍ଲାସ୍ରେ ଏଇ ବିଷୟରେ ପଢ଼ିବ। ଓକେ ବେଟା। ସୋ ତାହେଲେ ଏଇଠି ଆମେ ଦେଖିଲେ ଯେ ଯେଉଁ ଚିତ୍ରଟି ମୁଁ ତୁମକୁ ଏଠି ଦେଖେଇଛି ତାର ଅବିକଳ ନକଲଟି ଏଠି ଗୋଟା କରିଛି। ଓକେ, ମୁଁ ଚିତ୍ର ଦେଖେଇଛି, ତାକୁ ଖାତାରେ ଏଇଠି ହ୍ୱାଇଟ୍ ବୋର୍ଡ଼ରେ କରିଛି, ତୁମେମାନେ ଖାତାରେ ବି ତାକୁ ସେଇଭଳି କରିବ। ଓକେ ବେଟା। ସୋ ବେଟା, ତାହେଲେ ଚିତ୍ରକୁ ଆମେ ଅନେଇବା ଯଦି, ତାହେଲେ ଏଇ ଚିତ୍ରରେ ଏହା ଏକ ଆବଦ୍ଧ କ୍ଷେତ୍ର ଲାଗୁଛି ନା ନାଇଁ? ଆବଦ୍ଧ କ୍ଷେତ୍ର ଲାଗୁନାହିଁ, ପୁରା ବନ୍ଦ ଅଛି ନା, ସବୁଆଡ଼ୁ 6ଟି ବାହୁ ମିଶିକି ବନ୍ଦ ଅଛି। ଓକେ, ତେଣୁ ଏହା ଏକ ଆବଦ୍ଧ କ୍ଷେତ୍ର। କେତୋଟି ବାହୁ ଅଛି ଯଦି ଚିତ୍ରକୁ ଆମେ ଆସିବା, ତାହେଲେ ଦେଖିଛୁ ଏଠି ଆମେ 1, 2, 3, 4, 5, 6, 6ଟି ବାହୁ ଅଛି। ତେଣୁ ତ ସେଇ ଲାଗି ମୁଁ ତାକୁ କହିଲି ଯେ ଏଇଟା ହେଉଛି ଗୋଟେ ଷଡ଼ଭୁଜ। ଓକେ ବେଟା। ଆଚ୍ଛା, ଠିକ୍ ଅଛି ବେଟା। ଏଠି ବି 6ଟି ବାହୁ ଅଛି, ଏମିତି ଚିତ୍ର ହେଲା। ମୁଁ ଏଇଭଳି ଗୋଟେ ଚିତ୍ର କରିକି ଦେଖାଉଛି ବେଟା। ଚିତ୍ରକୁ ବେଟା ଅନେଇବା ଆମେ, ସେଇ 6ଟି ବାହୁ ନିଆହେଇଛି। ଦେଖ, 1 ବାହୁ, 2 ବାହୁ, 3, 4, 5, 6, ସେଇ 6ଟି ବାହୁ, କିନ୍ତୁ ଚିତ୍ର ଦେଖ କିଭଳି ହେଇଗଲା। ଓକେ, ଯାହାକୁ ମୁଁ ଏଠି ତୁମକୁ ଏଠି ଯାହା କରିଛି, ମୁଁ ହ୍ୱାଇଟ୍ ବୋର୍ଡ଼ରେ ସେଇ ଚିତ୍ର ଗାରେଇଛି। ଦେଖ ସେଇଭଳି ଏଠି ବି ବେଟା 6ଟି ବାହୁ ଅଛି, ଏହା ମଧ୍ୟ ଏକ ଆବଦ୍ଧ କ୍ଷେତ୍ର, କିନ୍ତୁ ଚିତ୍ରର ରୂପ ଦେଖ, ଏଇଟା କିଭଳି ଥିଲା, ଏଇଟା କିଭଳି ଅଛି, ୟାର କୋଉ ଭଳି ଆକାର ଅଛି, ୟାର କୋଉ ଭଳି ଆକାର ଅଛି। ଓକେ ବେଟା। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ପାର୍ଟକୁ ଆମେ ଆସିବା। 1, 2, 3, 4, ଏଠି 4ଟା ବାହୁ ରହିଗଲା ନାଇଁ କି? ଯଦି ଆମେ ଗଣିବା 1, 2, 3, 4, କିମ୍ବା ଛୋଟ ଗଣିଲେ ଆମେ ଗଣିବା 1, 2, 3, 4, 5, 6, ଟିକି ଟିକି 6ଟି ବାହୁ ବା ଏଇ ଦୁଇଟାକୁ ମିଶିକି ଗୋଟେ ଗୋଟେ ହେଇଗଲେ 4ଟା ବାହୁ ହେଉଛି ଗୋଟେ। ଓକେ, ତାହେଲେ ଆମ ପାଖରେ ବେଟା କ'ଣ ପାଇଲେ ଆମେ ଏଠି? ଏଭଳିଆ ଚିତ୍ର ପାଇଲେ, ଏଭଳିଆ ଚିତ୍ର ପାଇଲେ, ଏଭଳିଆ ବି ଚିତ୍ର ପାଇଲେ, ବିଭିନ୍ନ ପ୍ରକାର ଚିତ୍ର ପାଇଲେ। ଏଟା ଚିତ୍ରରୁ ବେଟା ଆମେ ଆଉ ଗୋଟେ କଥା ସ୍ପଷ୍ଟ ପାଇଲେ ଯେ ଏଇ ଚିତ୍ରରେ ଦୁଇଟି ବାହୁ, କିଏ କିଏ ସେ ବାହୁ? ଯଦି ମୁଁ ଲେଖିଦେବି, ଏଇଟା ହେଲା 1 ନମ୍ବର ବାହୁ, ଏଇଟା 2 ନମ୍ବର, ଏଇଟା ହେଲା 3 ନମ୍ବର, ଏଇଟା ହେଲା 4 ନମ୍ବର, ଏଇଟା ହେଲା 5 ନମ୍ବର, ଏଇଟା ହେଲା 6 ନମ୍ବର ବାହୁ। ତାହେଲେ ଏଇଟା ଆମେ ଦେଖିଲେ 6ଟି ବାହୁ ସମସ୍ତେ ଏଇଟା ମିଶିଲା ବେଳେ ଗୋଟେ ବିନ୍ଦୁରେ ମିଶିଛନ୍ତି ନାଇଁ କି? ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ବିନ୍ଦୁ ମିଶିଛନ୍ତି। ସୋ ଏଇ ବିନ୍ଦୁ ଗୁଡ଼ାକ ହେଉଛି କ'ଣ ନା ବାହୁର ଆମେ କହିବା ମିଳନ ସ୍ଥଳ ବା ଛେଦ ବିନ୍ଦୁ ଆମେ କହିବା। ଦୁଇଟି ବାହୁ ମନେ କରନ୍ତୁ, ଇଏ ଗୋଟେ ବାହୁ ଏବଂ ଇଏ ଗୋଟେ ବାହୁ, ଏଇଠି କୋଉଠି ପରସ୍ପରକୁ ଛେଦ କଲେ ବେଟା? ଏଇଠି ନା ଛେଦ କଲେ ଏଇ ବିନ୍ଦୁରେ। ଏଇଠି ଯେଉଁ ସୃଷ୍ଟି ହେଲା ଜ୍ୟାମିତିକ ଚିତ୍ର, ତାକୁ ଆମେ କହିଲେ କ'ଣ? କୋଣ ବେଟା। ତାହେଲେ ଏଠି ଅଲଗା ପ୍ରକାର କୋଣ ସୃଷ୍ଟି ହେଇଛି, ଏଠି ବି ଅଲଗା ପ୍ରକାର କୋଣ ସୃଷ୍ଟି ହେଇଛି, ଏଠି ଅଲଗା ପ୍ରକାର କୋଣ ସୃଷ୍ଟି ହେଇଛି। ଯଦି ଆମେ ୟା କଥା ଚିନ୍ତା କରିବା, ଏଠି ଯେଉଁ ପ୍ରକାର କୋଣ ସୃଷ୍ଟି ହେଇଛି, ଏଠି ମଧ୍ୟ ସେଇ ପ୍ରକାର କୋଣ ସୃଷ୍ଟି ହେଇନାହିଁ।
ଏଠି ଯେଉଁ ପ୍ରକାର କୋଣ ସୃଷ୍ଟି ହେଇଛି ବେଟା, ଏଠି ମଧ୍ୟ ସେଇ ପ୍ରକାର କୋଣ ସୃଷ୍ଟି ହୋଇନାହିଁ। ତେବେ ବେଟା, ଏଠି ଆମେ ଦେଖିଲେ ଯେ ବିଭିନ୍ନ ଚିତ୍ରରେ 6ଟି ବାହୁ ଅଛି, କିନ୍ତୁ କୋଣ ଅଲଗା ଅଲଗା ଥିବାରୁ, ମାନେ କୋଣ ଗୋଟେ ସାନ ଅଛି ବଡ଼ ଥିବାରୁ ଚିତ୍ର ଗୁଡ଼ାକ ମଧ୍ୟ ଅଲଗା ଅଲଗା ଷ୍ଟାଇଲରେ ହେଇଗଲା, ନାଇଁ କି? ଏଠି ଦେଖିବା ବେଟା, ଏଠି ବି ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ତାହେଲେ ଆମେ ଦେଖିଲେ ବେଟା ଯେ ବିଭିନ୍ନ ବାହୁ ଚିତ୍ରରେ ବିଭିନ୍ନ ବାହୁ ଯେତେବେଳେ ପରସ୍ପରକୁ ଛେଦ କରୁଛନ୍ତି ବା ମିଳନ ହେଉଛନ୍ତି, ସେଇ ଯେଉଁ ଜ୍ୟାମିତିକ ଚିତ୍ରଟି ସୃଷ୍ଟି ହେଲା ତାକୁ ଆମେ କହିଲେ କୋଣ। ଏବଂ ସେଇ କୋଣ ଅନୁସାରେ କ'ଣ ହେଲା ନା ଆମର ଜ୍ୟାମିତିକ ଚିତ୍ରର ରୂପରେଖ ବଦଳି ଯାଉଛି। ଏମିତି ହେଲା, ଏଇଟା ଏମିତି ହେଉଛି, ନାଇଁ କି? ସୋ ତାହେଲେ ଏମିତି ହେବାର କାରଣ ବିଭିନ୍ନ କଥା ଆମେ ଜାଣିଗଲେ। ତାହେଲେ ଆମେ ଦେଖିଲେ ଯେ କ'ଣ ହେଲା ନା କେଉଁଠି ଛୋଟ କୋଣ ହେଉଛି, କେଉଁଠି ବଡ଼ କୋଣ ହେଉଛି ବେଟା। ତେବେ ଏଇ କୋଣ ବିଷୟରେ ଆମେ ଟିକେ ଟିକେ ଆଗକୁ ଆସିବା। ଯଦି ତମ ପାଖରେ ଏଟା ଏଇଭଳିଆ ସାର୍ପ, ଯଦି ତୁମ ପାଖରେ ଏଇଭଳିଆ ଦୁଇଟି ରେଖାଖଣ୍ଡ ନେଇକରି କୋଣଟି ସୃଷ୍ଟି ହେଲା ବା ଏକଦମ ପରସ୍ପର ଲମ୍ବ ଭାବରେ ରହିଲା, ତେବେ ଏଇଟାକୁ ଆମେ କହୁଛେ ସମକୋଣ। ଆମେ ଜାଣିବା ପଛରେ ଭଲ କି ପଢ଼ିବାକୁ, ତେବେ ଜାଣିଥାବେ ଏଟା କ'ଣ କହିଲି ନା ଏଇଭଳିଆ ପୁରା ସିଧା ସିଧା ହେଲେ, ମନେକର ଗୋଟେ ମିଶାଣ ଚିହ୍ନ ଦେଉଛେ, ଏଠି ଯେଉଁ ବେଟା କୋଣ ସୃଷ୍ଟି ହେଉଛି ଏଗୁଡ଼ାକୁ ଆମେ ସବୁ କହୁଛେ ସମକୋଣ। ମାନେ ଦୁଇଟା ଗାର ପରସ୍ପର ସହିତ ସିଧା ହେଇକି ଅଛନ୍ତି। ଏ ଗାର ସିଧା ହେଇକି ଅଛି, ଭୂ ସମାନ୍ତର ଗାର, ଏଇଟା ଭୂ ଲମ୍ବ ଗାର, ପରସ୍ପରକୁ ଛେଦ କଲେ ଯେଉଁ କୋଣ ସୃଷ୍ଟି ହେଲା ତାକୁ ଆମେ କହିଲେ ସମକୋଣ। ଓକେ, ତାହେଲେ ଦେଖିବା ଆମେ ସମକୋଣଠୁ ବେଟା ଯେଉଁଠି ସାନ ହବ, ମୁଁ କ'ଣ କହିଲି, ଏଇଟା ଗୋଟେ ଗାର ପଡ଼ିଛି, ସିଧା ହେଲେ ସମକୋଣ ହେଇଯିବ, ସିଧା ନ ରହିକି ଯଦି ମୋର ଏଇଟା ଏମିତିକା ରହିଗଲା, ତେବେ ଏଇଠି ଯେଉଁ ଟିକି ଟିକି କୋଣ ସୃଷ୍ଟି ହେଲା ତାକୁ ଆମେ କହୁଛେ ବେଟା ସୂକ୍ଷ୍ମ କୋଣ। ଓକେ ବେଟା, ଯଦି ଗୋଟେ ଗାର ପଡ଼ିଛି କିନ୍ତୁ ଏଠି ଯେଉଁ ବଡ଼ କୋଣ ବେଟା ସୃଷ୍ଟି ହେଲା ୟାକୁ ଆମେ କହୁଛେ ସ୍ଥୂଳ କୋଣ। କ'ଣ କହୁଛେ ମୁଁ ୟା ବିଷୟରେ ବେଟା ଆଉ ଟିକେ ଭଲ କି ତୁମକୁ ଚିତ୍ର ଦେଖେଇ କହିଦେବି। ଯଦି ପରସ୍ପର ପୁରା ସଳଖ ହେଇକି ଅଛନ୍ତି ତେବେ ତାକୁ ଆମେ କହିଲେ ସମକୋଣ। ସଳଖ କୋଣଠୁ ସାନ ହେଲେ ଆମେ ତାକୁ କହିଲେ ସୂକ୍ଷ୍ମ କୋଣ। ସଳଖ କୋଣଠୁ ଯଦି ବଡ଼ ହେଇକି ରହିଲା ତାକୁ ଆମେ କହିଲେ ସ୍ଥୂଳ କୋଣ। ଓକେ ବେଟା, ତାହେଲେ କୋଣକୁ ବେଟା ଆମେ ତିନି ପ୍ରକାରରେ ବିଭକ୍ତ କଲେ, ଗୋଟେ ହେଉଛି ସମକୋଣ, ଗୋଟେ ହେଲା ସୂକ୍ଷ୍ମ କୋଣ, ଆଉ ଗୋଟେ ହେଲା ସ୍ଥୂଳ କୋଣ। ଆମେ ବେଟା ସେଇ ଚିତ୍ର ଅନେକ ମଧ୍ୟ କରିପାରିବା, ମୁଁ ତୁମକୁ ଚିତ୍ରରେ ବି ଦେଖେଇଦେବି। ଓକେ ବେଟା, ମୋ ପାଖରେ ବର୍ତ୍ତମାନ ଅଛି ବେଟା, ଆମେ ସମସ୍ତେ ଦେଖାଯାଉଛି ନା? ଇଏ ଏଇଟାକୁ ଅନେଇବା ଏବଂ ଏଇଟାକୁ ଅନେଇବା, ଇଏ ପୁରା ପରସ୍ପର ଲମ୍ବ ଭାବରେ ଅଛି, ଦେଖାଯାଉଛି ସମସ୍ତଙ୍କୁ ତ? ଏ ଗାର ଏବଂ ଏ ଗାର ପରସ୍ପର ଲମ୍ବ ହେଇକି ଥିଲେ ଆମେ ତାକୁ କହିଲେ ସମକୋଣ। ଓକେ, ଏଇଟା କଥା ମୁଁ କହୁଛି, ଏଇଠି ଲେଖା ହେଇଛି ସମକୋଣ, ଦେଖାଯାଉଛି ନା? ଏଇଟା ପୁରା ଲମ୍ବ ହେଇକି ଅଛି ପରସ୍ପର, ଏଇଟା ଲମ୍ବ ହେଇକି ଥିବାରୁ ଆମେ କହିଲେ ସମକୋଣ, ବା ସଳଖ ହେଇକି ଅଛି ତାକୁ କହିଲେ ସମକୋଣ। ଯଦି ତାକୁ ଟିକେ ସାନ ହବ, ମାନେ ଏଇଟା ସଳଖ ହେଇକି ଅଛି, ମୁଁ ତାକୁ ଟିକେ ବଙ୍କା କରିଦେଲି। ଓକେ ବେଟା, ଏଇଠି ଯେଉଁ କୋଣ ସୃଷ୍ଟି ହେଲା, ଏଇଟା ଏମିତି ହେଇଥିଲେ ସଳଖ ହେଇଥାନ୍ତା। ଦେଖ ମୁଁ ଧରିଛି, ଏଇଟାକୁ ରଖିଛି, ଦେଖାଯାଉଛି ତ? ଏଇଟା ହେଲା ସଳଖ କୋଣ। ଓକେ, ସମକୋଣ। ଯଦି ବଙ୍କେଇଲେ ଆମେ ଟିକେ, ତାହେଲେ ଏଇଟାକୁ ଆମେ କହିବା ସୂକ୍ଷ୍ମ କୋଣ। ଛୋଟ ହେଲେ ସୂକ୍ଷ୍ମ କୋଣ, ଆଉ ଟିକେ ଛୋଟ ହେଇପାରିବ, ଇଏ ବି ସୂକ୍ଷ୍ମ କୋଣ। ଓକେ ବେଟା, ସୋ ଆଉ ଟିକେ ଛୋଟ କରିପାରିବା ଆମେ, ଇଏ ବି ସୂକ୍ଷ୍ମ କୋଣ। ଏବେ ଆଉ ଟିକେ ବଡ଼ କରିପାରିବା, ବର୍ତ୍ତମାନ ବି ଏହା ଏକ ସୂକ୍ଷ୍ମ କୋଣ। ଓକେ ବେଟା, ଆଉ ଟିକେ ବଡ଼ ବି କରିପାରିବା, ଏହା ହେଲା ସୂକ୍ଷ୍ମ କୋଣ। ତମେ ଚାହିଁଲେ ଆହୁରି ଟିକେ ବଡ଼ କରିପାରିବ, ବର୍ତ୍ତମାନ ଏହା ସୂକ୍ଷ୍ମ କୋଣ। କିନ୍ତୁ ବେଟା ଯେତେବେଳେ ଏଠି ଆସିକି ପହଞ୍ଚିଗଲା, ଇଏ ପରସ୍ପର ସଳଖ ହେଇଯିବାରୁ ଏଇଟାକୁ ଆମେ କହିଲେ ସମକୋଣ। ଆଉ ଥରେ କହୁଛି, ଏଇଟା ସଳଖ ହେଇକି ଅଛନ୍ତି ଦୁଇଟା ଏକ ବାହୁ ବା ରେଖାଖଣ୍ଡ, ତେଣୁ ୟାକୁ ଆମେ କହିଲେ ସମକୋଣ। ଯେତେବେଳେ ସାନ ହେଲା, ଲାଇକ୍ this, ଛୋଟ ହେଇଗଲା, ଏଠି ଥିଲେ ହେଇଥାନ୍ତା ଏଇଟା କ'ଣ ଆମର ସମକୋଣ, କମିବାରୁ ଏଇଟା ହେଲା ସୂକ୍ଷ୍ମ କୋଣ, ଆଉ ଟିକେ କମିଲା, ଏଇଟା ଆହୁରି ଛୋଟ ହେଇଗଲା, ତେଣୁ ସୂକ୍ଷ୍ମ କୋଣ। ଏଇଟା ଏଠି ବି ଲାଗିଲା ସୂକ୍ଷ୍ମ କୋଣ। ଯଦି ମୁଁ ଆହୁରି ଛୋଟେଇକି ଏଠି ଲଗାଉଛି ତେବେ ଏଇଟା ବି ସୂକ୍ଷ୍ମ କୋଣ। ଦେଖୁନ ଏଇଟା କମି କମି ଯାଉଛି ଆମର ଏଇଟା। ସୋ ଏଇଟା ଇଏ ସୂକ୍ଷ୍ମ କୋଣ ଜାଣିଗଲେ, ସମକୋଣ ବି ଆମେ ଜାଣିଗଲେ। ଓକେ, ଏବେ ଆସିବା ଆମେ ସ୍ଥୂଳ କୋଣକୁ।
ଏଇଟା ସଳଖ ହେଇକି ଅଛି, ତେଣୁ ସଳଖ ହେଇଥିଲାକୁ ଆମେ ସମକୋଣ କହିଲେ। ଯଦି ଏଇଠୁ ଟିକେ ବଡ଼ ହେବ, ଓକେ ବେଟା, ଆଉ ଟିକେ ଓସାରି ହେଇଗଲା, ସୋ ଏଇ କୋଣଟାକୁ ଆମେ କହିବା କ'ଣ? କି କୋଣ କହିବା? ସ୍ଥୂଳ କୋଣ। ଓକେ, ଆଉ ଟିକେ ବେଟା ଓସାରି ହେଇଗଲା, ସୋ ଏଇଟା ହେବ ସ୍ଥୂଳ କୋଣ। ଆହୁରି ଓସାରି ହେଲା ସ୍ଥୂଳ କୋଣ। ଓକେ, ତାହେଲେ ଯେତେ ଓସାରି ହେବ ଆମେ ତାକୁ କହିବା ସ୍ଥୂଳ କୋଣ। ସଳଖ ହେଇକି ରହିଲେ ଆମେ କହିବା ସମକୋଣ। ଏମିତି ଛୋଟ ହେଇକି ରହିଲେ ଆମେ ତାକୁ କହିବା ବେଟା ସୂକ୍ଷ୍ମ କୋଣ। ଓକେ, ସୋ ତାହେଲେ ଆମେ ଟିକେ ଟିକେ ଜାଣିଗଲେ ବିଷୟରେ କିନା କ'ଣ ହେଲା। ଏଇଟାକୁ ଆମେ କହିଲେ ସମକୋଣ, ଏଇଟାକୁ ଆମେ କହିଲେ ସୂକ୍ଷ୍ମ କୋଣ, ଏଇଟାକୁ କହିଲେ ସ୍ଥୂଳ କୋଣ। ସମକୋଣକୁ ବେଟା ଇଂଲିଶରେ ଆମେ କହୁଛେ ରାଇଟ୍ ଆଙ୍ଗେଲ। ଓକେ, ସୋ ଆଉ ସୂକ୍ଷ୍ମ କୋଣକୁ ଆମେ କହୁଛେ ଆକ୍ୟୁଟ୍ ଆଙ୍ଗେଲ। କ୍ୟୁଟ୍ ମାନେ ଛୋଟ, ସୋ ଆକ୍ୟୁଟ୍ ଆଙ୍ଗେଲ ଆଣ୍ଡ ଅବଟ୍ୟୁସ୍, ଏଇଟାକୁ କହୁଛେ ଆମେ ସ୍ଥୂଳ କୋଣକୁ କହୁଛେ ଅବଟ୍ୟୁସ୍ ଆଙ୍ଗେଲ। ଟିକେ ଟିକେ ବେଟା ଆମର ଧାରଣା ପଳେଇ ଆସିଲା ନା କୋଣ? ତାହେଲେ ବେଟା ଆମେ କ'ଣ କହିଲେ? କୋଣକୁ ଆମେ ତିନି ପ୍ରକାରରେ ବିଭକ୍ତ କରାଇଲେ, ତିନି ଭାଗରେ ବିଭକ୍ତ କରାଇଲେ। ତିନି ପ୍ରକାରର କୋଣ ଆମେ ପାଉଛେ। ଗୋଟେ ହେଲା ସମକୋଣ, ପୁରା ସଳଖ ହେଇକି ଥିଲେ। ଛୋଟ ହେଇକି ଥିଲେ ଆମେ କହିଲେ ସୂକ୍ଷ୍ମ କୋଣ, ବଡ଼ ହେଇକି ରହିଲେ ଆମେ ତାକୁ କହିଲେ ସ୍ଥୂଳ କୋଣ। ଓକେ, ଆଇଡ଼ିଆ ଆସିଲା ନା ଆସିଲାନି? ଏବେ ବେଟା ମୁଁ ତୁମକୁ କିଛି ଚିତ୍ର କରିକି ଦେଖେଇବି, ତୁମେ ସେ ଚିତ୍ରରୁ କହିବ ସେଇଟା କି ପ୍ରକାର କୋଣ। ଓକେ, ମୁଁ ଆଉଥରେ ମନେ ପକେଇ ଦେଉଛି। ପୁରା ସଳଖ, ଦୁଇଟା ଗାର ଯଦି ପରସ୍ପର ଲମ୍ବ ଭାବରେ ରହିଲେ ବା ସଳଖ ହେଇକି ରହିଲେ ତାକୁ ଆମେ କହୁଛେ ସମକୋଣ। ଯଦି ସମକୋଣରୁ ଟିକେ ସାନ ହେଲା, ମାନେ ସରୁ ହେଇଗଲା ବା ଛୋଟ ହେଇଗଲା, ଆମେ ତାକୁ କହିବା ତାକୁ ସୂକ୍ଷ୍ମ କୋଣ। ଯଦି ସମକୋଣରୁ ବଡ଼ ହେଲା ଆମେ ତାକୁ କହିବା ବେଟା କି କୋଣ? ସ୍ଥୂଳ କୋଣ। ଓକେ, ସୋ ମୋ ପାଖରେ ଅଛି ବର୍ତ୍ତମାନ, ମୁଁ ସ୍କେଲରେ ପକେଇବି, ହ୍ୱାଇଟ୍ ବୋର୍ଡ଼ରେ ଗାର ପକେଇବାକୁ କଷ୍ଟ ହେଉଛି ବେଟା। ଓକେ, ଏଇଟା କି କୋଣ ତୁମେମାନେ କହିବ? ଏଇଟା କି କୋଣ କହିବ? ଓକେ, ଚଲୋ ଠିକ ଅଛି, ଆଉ ଗୋଟେକୁ ଆସିବା। ଏଇଟା କି କୋଣ କହିବ? ହଁ, ଦେଖାଯାଉଛି ତ? ମୁଁ ଯୋଉଠି ସବୁ ଏମିତି ଚିତ୍ର ଗାରେଇଛି, ତୁମେମାନେ କହିବ ଇଏ ସବୁ କି ପ୍ରକାର କୋଣ ତୁମେମାନେ କହିବ। ମୁଁ ଲେଖିଛି ଏଇଟା ପ୍ରଥମ ଚିତ୍ର ବେଟା, ଏଇଟା ଦ୍ୱିତୀୟ ଚିତ୍ର, ମୋ ପାଇଁ ଏଇଟା ହେଲା ତୃତୀୟ ଚିତ୍ର, ଏଇଟା ହେଲା ଚତୁର୍ଥ, ଏଇଟା ହେଲା ପଞ୍ଚମ। ସେମିତି ଆଉ ଗୋଟେ ଚିତ୍ର ଏଠି ଗାରେଇ ଦେଉଛି ମୁଁ, ତୁମେମାନେ କହିବ ଏଇଟା ସବୁ କି ପ୍ରକାର କୋଣ। ଓକେ, ଚିତ୍ରରୁ ଦେଖିକି କହିବ ଏଇଟା କି ପ୍ରକାର କୋଣ। ଓକେ ବେଟା, ଏଇଟା ହେଲା ଷଷ୍ଠ ଚିତ୍ର। ଓକେ, ତାହେଲେ କହିବା ଏଇଟା କି ପ୍ରକାର କୋଣ ଆସିବ, ସମକୋଣ ନା ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ? ସେମିତି ଏଇଟା କି ପ୍ରକାର କୋଣ, ଏଇଟା କି ପ୍ରକାର, ଏଇଟା ସବୁ ଯେତେ ସବୁ ଚିତ୍ର ଗାରେଇଛି ଏଇଠି, ତୁମେ ଏ ଚିତ୍ର ଦେଖିକି କହିବ ଯେ ଏଇଟା ସବୁ କି ପ୍ରକାର କୋଣ। ଓକେ ବେଟା, କରିପାରିବେ ନା କରିପାରିବେ ନାହିଁ? ଓକେ, ଚାଲ ଆଗକୁ ଆମେ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ସୁବିଧା ଆମେ କରିପାରୁଛେ। ମୁଁ ବେଟା ତୁମକୁ ଏମିତି ଖାଲି କୋଣ ଗାରେଇକି ଦେଖେଇଲି, ଏବେ ଚିତ୍ର ଭିତରେ କୋଣ ଗାରେଇବା, ମାନେ ବିଭିନ୍ନ ଜ୍ୟାମିତିକ ଚିତ୍ର କରିବା ଏବଂ ସେଇ ଚିତ୍ର ଦେଖିବା ସେଇଟା ସବୁ କି ପ୍ରକାର କୋଣ। ଓକେ ବେଟା, ଚଲୋ ଠିକ୍ ଅଛି। ମୋ ପାଖରେ ତ୍ରିଭୁଜ କଥା ଆମେ ଆଗରୁ ଜାଣିଥିଲେ, ତେଣୁ ତ୍ରିଭୁଜକୁ ନେଇକି କହିପାରିବି। ଓକେ, ଚାଲ କିଛି ତ୍ରିଭୁଜ ଗାରେଇବା। ଆମେ ତ ଏଇନା ଷଡ଼ଭୁଜ ନେଇକି କରିଥିଲେ। ମୋ ପାଖରେ ଆସିକି ପହଞ୍ଚିଲା ବିଭିନ୍ନ ପ୍ରକାର ତ୍ରିଭୁଜ ବେଟା। ଏରେ ଦେଖିବ କୋଣ ସଂଖ୍ୟା କେତେଟା। ଓକେ, ପ୍ରଥମ କୋଣ କି ପ୍ରକାର କୋଣ, ଦ୍ୱିତୀୟ କୋଣ କି ପ୍ରକାର କୋଣ, ତୃତୀୟ କୋଣ କି ପ୍ରକାର କୋଣ। ଓକେ ବେଟା, ମନେ କରନ୍ତୁ ମୁଁ ଏଠି ଦେଖିଲି ବେଟା ମୋର ଏ ଯେଉଁ ନାମକରଣ କରିଛି ତ୍ରିଭୁଜ ଏ ପାଇଁକା ଯେଉଁ ଲେଖିଛି, ମାନେ ଏଇ ପ୍ରଥମ ତ୍ରିଭୁଜଟାରେ କୋଣ ସଂଖ୍ୟା ହେଲା ମୋର 3। ପ୍ରଥମ କୋଣ ହେଉଛି ମୋର କି ପ୍ରକାର କୋଣ? ମୋତେ ଯାହା ଦେଖାଯିବ ଏଇଟା ହେଲା ସୂକ୍ଷ୍ମ କୋଣ। ତମମାନଙ୍କୁ ଠିକ୍ସେ ଦେଖାଯିବ ଆରାମସେ। ଓକେ, ଏଇଟା ବି ମୋର ସୂକ୍ଷ୍ମ କୋଣ ହେଇଛି, ଏଇଟା ବି ମୋର ସୂକ୍ଷ୍ମ କୋଣ ହେଇଛି। ଓକେ, ପ୍ରଥମ କୋଣଟା ବି ସୂକ୍ଷ୍ମ କୋଣ, ଦ୍ୱିତୀୟ କୋଣ ବି ସୂକ୍ଷ୍ମ କୋଣ, ତୃତୀୟ କୋଣ ବି ସୂକ୍ଷ୍ମ କୋଣ। ସେଇଭଳି ତୁମେ ଆସିବ ବି ଚିତ୍ର, ତ୍ରିଭୁଜ ଯେଉଁଟା ବି ଚିତ୍ର ଏବଂ ସି ଚିତ୍ର। ଆମେ ଚାହିଁଲେ ଆହୁରି ବି ଚିତ୍ର କରିପାରିବା ଏଇଟା। ଚલો, ତୁମକୁ ଯଦି ଭଲ ଲାଗିଲା ଆଉ ଚିତ୍ର କରିବ ତୁମେ। ଏଇଟା ହେଲା ଡି ଚିତ୍ର।
ସେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ମୁଁ ଆଉ କହୁନାହିଁ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏଠି ଲେଖିବ ସବୁ ଟିକେ ଚିତ୍ର ଏମିତି। କି ପ୍ରକାର କୋଣ ସବୁ ହେଉଛି ଆମେମାନେ ଏ ବିଷୟରେ ଲେଖିବା। କରିପାରିବା ନା କରିପାରିବା ନାହିଁ? ଓକେ ବେଟା, ତାହେଲେ ଆମେ ବିଭିନ୍ନ ପ୍ରକାର କ'ଣ ଚିତ୍ର ଗାରେଇଲେ, ଗାରେଇକି ଜାଣିଲେ କୋଣ ସବୁ କି ପ୍ରକାର କୋଣ ସୃଷ୍ଟି ହେଉଛି, କୋଣ ବିଷୟରେ ଆଇଡ଼ିଆ ଆମର ପଳେଇ ଆସିଲାଣି। ଆଚ୍ଛା ବେଟା, ଠିକ୍ ଅଛି। ମୁଁ ତୁମକୁ ବେଟା ଆଉ କିଛି ବର୍ତ୍ତମାନ କହିଦେବି। ଆମର ଜ୍ୟାମିତି ବାକ୍ସ କଥା ଯଦି ମନେ ପକେଇବା, ଜ୍ୟାମିତି ବାକ୍ସରେ ବେଟା ଆମ ପାଖରେ ସେଟ୍ ସ୍କୋୟାର ଅଛି, ହଁ କି ନା? ଦେଖାଯାଉଛି ତମକୁ ସେଟ୍ ସ୍କୋୟାର? ଓକେ ବେଟା, ଏଠି ଗୋଟେ ତ୍ରିଭୁଜ ଆକୃତି ହେଇଛି ନା, ଏମିତି ନା ଏମିତି ନା, ଏଇଟା ଗୋଟେ ବାହୁ ହେଇଛି। ଓକେ ବେଟା, ଏଇ କୋଣଟା ଦେଖ, ଏ ବାହୁ ଏବଂ ଏ ବାହୁ ପରସ୍ପର ଲମ୍ବ ଭାବରେ ଅଛନ୍ତି ବା ସଳଖ କୋଣ ଏଠି ସୃଷ୍ଟି ହେଉଛି। ଏଇଟାକୁ ଆମେ କହିବା ସମକୋଣ। ଏଇଟା ବେଟା ଏଇଟା ଛୋଟ ହେଇଯାଇଛି, ତେଣୁ ଏଇଟାକୁ ଆମେ କହିବା ସୂକ୍ଷ୍ମ କୋଣ। ଏଇଟା ବି କହିବା ଆମେ ସୂକ୍ଷ୍ମ କୋଣ। ଓକେ ବେଟା, ହଁ କି ନା? କରିପାରିବେ ତ? ଓକେ, ଠିକ୍ ଅଛି। ଆମେ ଦି ଭିତରକୁ ନିଆ। ଏଠି ବେଟା ଏମିତି ଯଦି ଅନେଇବା, ଏଠି ଯେଉଁ କୋଣଟି ସୃଷ୍ଟି ହେଇଛି ଏଇଟା ହେଉଛି ଗୋଟେ ସମକୋଣ। ଏଠି ଯେଉଁ କୋଣ ସୃଷ୍ଟି ହେଇଛି ଏଇଟା ଗୋଟେ ସମକୋଣ। ୟାକୁ ବ୍ୟବହାର କରିକି ମଧ୍ୟ ଆମେ କୋଣ ବିଷୟରେ ଟିକେ ଟିକେ ଆଇଡ଼ିଆ ପାଇଗଲେ। ଓକେ, ତୁମେ ଆକ୍ଚୁଆଲି କୁହାଯାଉଛି କମ୍ପାସ କହିବା ବେଟା, ଆଉ ରାଉଣ୍ଡର କହିବା ନା କମ୍ପାସ। ଏଇଟାକୁ ଆମେ କହୁଛେ ଡିଭାଇଡର। ଓକେ, ସୋ ମୁଁ ଡିଭାଇଡର କରିକି ବର୍ତ୍ତମାନ କହୁଛି, ଯଦି ବେଟା ଏମିତି ରହିଲା କୋଣ, ପୁରା ଏ ଗାର ଦୁଇଟାକ ପରସ୍ପର କ'ଣ ହେଇଛନ୍ତି, ଲମ୍ବ ଭାବରେ ଥିବାରୁ ଏଠି ଯେଉଁ କୋଣ ସୃଷ୍ଟି ହେଉଛି ବେଟା, ଏଇଟାକୁ ଆମେ କହିବା ସମକୋଣ। ଯଦି ଆଉ ଟିକେ ଓସାରି ଦେବା, ଏଠି ଯେଉଁ କୋଣ ସୃଷ୍ଟି ହେବ ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ। ଯଦି ଆମେ ଛୋଟ କରିଦେବା ବେଟା, ଏଠି ଯେଉଁ କୋଣ ସୃଷ୍ଟି ହେବ ତାହା ହେଉଛି ସୂକ୍ଷ୍ମ କୋଣ। ଆଉ ଥରେ ବେଟା, ପୁରା ସଳଖ ହେଇକି ରହିଲା ଏକ୍ଜାକ୍ଟଲି। ଓକେ, ସୋ ସଳଖ ହେଇକି ରହିଲା ତ, ହଁ, ଗୁଡ୍। ଏଇଟାକୁ ଆମେ କହିବା ସମକୋଣ। ଓକେ, ଯଦି ମୁଁ ଏଇଟା ଛୋଟେଇ ଦେଲି ତାହେଲେ ଏକୁ ଆମେ କହିବା ସୂକ୍ଷ୍ମ କୋଣ। ଛୋଟ ହେଇଗଲା, ଆଉ ଟିକେ ବଡ଼ ହେଲା, ଆଉ ଟିକେ ବଡ଼ ହେଲା, ଆଉ ଟିକେ ବଡ଼ ହେଲା, ଇଏ ବି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ଏବେ ବି ସୂକ୍ଷ୍ମ, ଏବେ ବି ସୂକ୍ଷ୍ମ, ଏବେ ଏଇଟା ହେଇଗଲା କ'ଣ? ସମକୋଣ, ରାଇଟ୍। ସମକୋଣରୁ ଯଦି ଟିକେ ବଡ଼ କରିବା, ଓସାରିବା, ତେବେ ଏଇଟା କ'ଣ ହେବ? ସ୍ଥୂଳ କୋଣ। ଆହୁରି ବଡ଼ ହେଲେ ସ୍ଥୂଳ କୋଣ। ତ ତାହେଲେ ସମକୋଣରୁ ବଡ଼ ହେଇଗଲେ ତାକୁ ଆମେ କହିଲେ ସ୍ଥୂଳ କୋଣ, ସମକୋଣରୁ ସାନ ହେଲେ ଆମେ ତାକୁ କହିଲେ ସୂକ୍ଷ୍ମ କୋଣ। ସମକୋଣ ତମେ ଜାଣିପାରିଲ। ଓକେ, ତାହେଲେ ଆଜି ବେଟା ଆମେ କ'ଣ କରିବା? ବର୍ତ୍ତମାନ ତୁମ ଯେତେ ସବୁ କୋଣ ବିଷୟରେ ଆମେ ଜାଣିଲେ ଟିକେ ଟିକେ କୋଣ, ସେଇ କୋଣକୁ ବ୍ୟବହାର କରିକିରି ଆମେ କିଛି ଚିତ୍ର ଗାରେଇବା। ଶୀତ ଦିନେ ତମେମାନେ ସବୁ କାଇଟ୍ ଉଡ଼େଇଛେ ନା ଗୁଡ଼ି ଉଡ଼େଇଛେ? କାଇଟ୍ ତମକୁ ତିଆରି କରି ଆସୁଛି? ଓକେ, କିଣିକି ଆଣୁଛ ଦୋକାନରୁ? ଆଜିକାଲି ମାର୍କେଟରେ ମିଳିଲାଣି କିଣିବା ପାଇଁ କାଇଟ୍। ତମେମାନେ କିନ୍ତୁ ପିଲା ସବୁ କାଗଜରେ ଫୋଲ୍ଡ କରିକିରି କାଇଟ୍ ତିଆରି କରିବ। ଓକେ, ଏଇଟା ଗୋଟେ ଭଲ ଗୁଣ, ନିଜେ ତିଆରି କରି ଉଡ଼େଇବାରେ ବହୁତ ମଜା ଅଛି। କିଣିକି ଆଣିଲେ କିଛି ଅସୁବିଧା ନାହିଁ, କିନ୍ତୁ ନିଜେ ତିଆରି କଲେ ବହୁତ ମଜା ଲାଗେ, ନାଇଁ କି? ଓକେ, ଚલો ବେଟା, ଆମେ ବର୍ତ୍ତମାନ କ'ଣ କରିବା ନା ସେଇ କୋଣକୁ ନେଇକରି ବିଭିନ୍ନ ପ୍ରକାର ଚିତ୍ର କରିବା। ଷ୍ଟାର ଦେଖିଛେ ଆମେ, ଇଏ ଗୋଟେ ଚିତ୍ର ହେଇଗଲା। ତମେ ଆହୁରି ଅଧିକା ଷ୍ଟାର ନେଇକି ମଧ୍ୟ କରିପାରିବା, କରିପାରିବା ନା କରିପାରିନି? ଓକେ, କାଇଟ୍ ତିଆରି କରିବା। ଚାଲ କାଇଟ୍ ତିଆରି କରିବା। ଇଏ ହେଲା କାଇଟ୍। ଓକେ, ଚାଲ ଆଉ କ'ଣ ତିଆରି କରିବା? ଘର। ଠିକ୍ ଅଛି, ତମମାନଙ୍କୁ ଘର ତିଆରି କରି ଆସିବ ତ? ୱାଓ, କି ସୁନ୍ଦର ଘର ତମେମାନେ ତିଆରି କରୁଛ, ମୁଁ ନୁହେଁ। ଓକେ, ଘର ମୋର ଟିକେ ବଙ୍କା ହେଇଛି, ତମେମାନେ ସଳଖ କରି କରିବ। ଓକେ, ଚલો ବେଟା, ଏଇଭଳି ଆମେ କ'ଣ କରିପାରିବା? କୋଣ ଆଙ୍କିଲା ବେଳେ ଆମେ କୋଣକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର ତିଆରି କରିପାରୁଛେ। କରିପାରେ ନା କରିପାରେନି? ବହୁତ ବଢ଼ିଆ ଲାଗିବ, ତମେମାନେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରିବ। ଓକେ, ଚલો ବେଟା, ତୁମ ନାଁ ତୁମକୁ ଆସୁଛି ଲେଖି ଇଂଲିଶରେ? ଚલો ଠିକ୍ ଅଛି, ଆମେମାନେ ଦେଖିବା ତୁମ ନାଁ ଲେଖିବା ଏବଂ ଦେଖିବା ସେଥିରେ କେତେଟା କୋଣ ଅଛି, କି ପ୍ରକାର କୋଣ ସବୁ ଅଛି ଲେଖିବା। ଓକେ, ଚାଲ ଲେଖିବା ଆମେ। ଏଇଭଳି ନିଜ ନାଁ ଲେଖିବା ଏବଂ ସେଥିରେ ସବୁ କେଉଁଠି କେଉଁଠି କୋଣ ତିଆରି ହେଇଛି ଦେଖିବା। ଆଗ କୋଣ ଚେକ୍ କରିବା ବେଟା। ଏଇଠି କୋଣ ହେଇଛି, ହଁ, ଏଠି ବି କୋଣ ହେଇଛି, ଏଠି ବି କୋଣ ହେଇଛି, ଏଠି କୋଣ ହେଇଛି, ଏଠି ହେଇଛି, ଏଠି କୋଣ ହେଇଛି, ଏଠି କୋଣ ହେଇଛି। ଓକେ ବେଟା, ଯଦି ଏଠି ବି କୋଣ ହେଇଛି, ଏଠି ହେଇଛି କୋଣ, ଏଠି ୟାର ଏଠି କୋଣ ହେଇଛି, ଏଠି ବି ହେଇଛି, ଏଠି କୋଣ ହେଇଛି, ଏଠି ହେଇଛି, ଏନରେ ଏଠି ହେଇଛି କୋଣ, ଏଠି ବି କୋଣ ହେଇଛି, ଏରେ ଏଠି ହେଇଛି, ଏଠି ବି କୋଣ ସୃଷ୍ଟି ହେଇଛି, ଏଠି ହେଇଛି। ବିଭିନ୍ନ ପ୍ରକାର ନାଁରେ ଆମେ ଦେଖିଲେ ବେଟା, ନାଁରେ ଯେଉଁ ସବୁ ଲେଟର ଅଛି ସେଇ ଲେଟରର କ'ଣ ହେଇଛି? କୋଣ ସୃଷ୍ଟି ହେଇଛି। ସେଟା ସବୁ କି ପ୍ରକାର କୋଣ ତମେ ତାକୁ ନିଜେ ଲେଖିବ। ମନେ କରନ୍ତୁ ଆମେ ଲେଖିବା ଆକାଶ। ଆକାଶରେ ଦେଖିବ କେତେଟା ସୂକ୍ଷ୍ମ କୋଣ ଅଛି, କେତେଟା ସମକୋଣ ଅଛି। ଏଇଠି ମୁଁ ଲେଖିଦେଲି, ହେଲା ସମକୋଣ ସଂଖ୍ୟା, ରାଇଟ୍। ସେମିତି ଲେଖିବା ଆମେ ଏଠି ସୂକ୍ଷ୍ମ କୋଣ ସଂଖ୍ୟା, ମାନେ ତୁମ ନାଁରେ ହେଲା କେତୋଟି ସୂକ୍ଷ୍ମ କୋଣ ଅଛି, କେତୋଟି ସମକୋଣ ଅଛି, ଆଉ କେତୋଟି ସ୍ଥୂଳ କୋଣ ଅଛି, ତାକୁ ଆମେ ସାରଣୀ କରିକି ଏଠି ଏମିତି ଲେଖିବା। ନିଜ ନାଁ ଲେଖିଦେବା। ଓକେ, ଏଠି ଲେଖିବା ନାମ। ନାମ ଲେଖା ହେଇଗଲା। ସେଥିରେ ସମକୋଣ କେତେଟା ଅଛି, ସୂକ୍ଷ୍ମ କୋଣ କେତେଟା ଅଛି, ସ୍ଥୂଳ କୋଣ କେତେଟା ଅଛି, ଆମେ ନିଜେ ଗଣିକିରି କରିବା। କରିବା ନା କରିପାରିବା ନାହିଁ? କରିପାରିବା। ଓକେ, ବଢ଼ିଆ ହେଲା ବେଟା। ତାହେଲେ ଆଜି ବେଟା ଆମେ କ'ଣ ଆଲୋଚନା କଲେ ନା କୋଣର ବିଭାଗୀକରଣ ଜାଣିଲେ। କୋଣକୁ ଆମେ କ'ଣ କହିଲେ? ତିନିଟି ଭାଗରେ ବିଭକ୍ତ କରିଛେ। ମୁଁ କହିଲି ଗୋଟେ ହେଲା ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ସମକୋଣ ଭଳିଆ ସବୁ କେମିତି ଚିତ୍ରରେ ଦେଖାଯାଉଛି ତାକୁ ଆମେ ଦେଖିଲେ ବା ବିଭିନ୍ନ ଚିତ୍ରରୁ ଜାଣିଲେ ସମକୋଣ କେଉଁଠି କେଉଁଠି ଅଛି। ସେମିତି ସେଇ ଚିତ୍ର ମାଧ୍ୟମରେ ଆମେ ଦେଖିଲେ କେଉଁଠି ସୂକ୍ଷ୍ମ କୋଣ ଅଛି, ସୂକ୍ଷ୍ମ କୋଣର ଆକୃତି କେମିତି ଲାଗିଲା ଆମେ ତାକୁ ଦେଖିଲେ, କେମିତି ଛୋଟ ଅଛି ନା ବଡ଼ ହେଇଛି ସମକୋଣଠୁ। ସ୍ଥୂଳ କୋଣ ବି ଚେକ୍ କଲେ। ତାପରେ ଆମେ ବିଭିନ୍ନ କୋଣକୁ ନେଇକି କ'ଣ କଲେ, କାଇଟ୍ ତିଆରି କରିଥିଲେ, ଘର ତିଆରି କରିଥିଲେ, ନାଇଁ କି? ଏବେ ଆମ ନାଁ ଲେଖିଲେ ଇଂଲିଶରେ ଏବଂ ସେଇ ଇଂଲିଶ ନାମ ଭିତରେ କିନା ଦେଖିଲେ କେଉଁ ଲେଟରରେ ସବୁ ବିଭିନ୍ନ ପ୍ରକାର କୋଣ ଅଛି ଏବଂ ସେଇ ସମସ୍ତ ଯେଉଁ ଲେଟରକୁ ନେଇକି ଆମ ନାଁଟି ହେଇଛି ସେଇ ଭିତରେ କେତୋଟି ସମକୋଣ, କେତୋଟି ସୂକ୍ଷ୍ମ କୋଣ, କେତୋଟି ସ୍ଥୂଳ କୋଣ ଅଛି ତା ବିଷୟରେ ଆଲୋଚନା କଲେ। ଓକେ ବେଟା, ସୋ ତମମାନଙ୍କ ଯେଉଁ ଗଣିତ ବହି ଅଛି ପାଠ 2 କଥା ଆମେ ଆଲୋଚନା କରୁଛେ, କୋଣର ବିଭାଗୀକରଣ କରିବା, ସେଇଥିରେ ପେଜ୍ ନମ୍ବର 14, ଓକେ, ପେଜ୍ ନମ୍ବର 14ରେ ଆମର ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି ବା ଅଭ୍ୟାସ କାର୍ଯ୍ୟ ଅଛି ତାକୁ ତୁମେମାନେ ନିଜେ କରିବ ଏବଂ ମୁଁ ଯେମିତି ଚିତ୍ର କରିଥିଲି ତୁମେମାନେ ସେଇଭଳି ନିଜ ମନରୁ ବିଭିନ୍ନ ପ୍ରକାର ଚିତ୍ର ଗାରେଇକିରି ଦେଖିବ କେଉଁଠି ସୂକ୍ଷ୍ମ କୋଣ ଅଛି, କେଉଁଠି ସମକୋଣ ଅଛି, କେଉଁଠି ସ୍ଥୂଳ କୋଣ ଅଛି। ଓକେ ବେଟା, ସୋ ତାପରେ ତୁମ ନାଁ ଲେଖି ମଧ୍ୟ ଆମେ ସାରଣୀ ତିଆରି କଲେ। ବଢ଼ିଆ ଲାଗିଲା ଆଜିର ଏଇ ଯେଉଁ ଭିଡ଼ିଓଟି ଆମେ ତିଆରି କଲେ। ମୁଁ ଭାବୁଛି ତୁମମାନଙ୍କୁ ଏଇଟା ନିହାତି ଉପାଦେୟ ହେବ। ଯଦି ତୁମେ କେଉଁଠି ଫେସ୍ କରୁଛ, କିଛି ଡାଉଟ୍ ଫେସ୍ କରୁଛ, ତେବେ ତାହେଲେ ଭିଡ଼ିଓକୁ ବ୍ୟାକ୍ କରିକି ତାକୁ ଦେଖିପାରିବ। ଓକେ, ସୋ ଆଜି ପାଇଁ ଆମେ ଏଇଠୁ କାର୍ଯ୍ୟକ୍ରମ ରଖିବା। So today this much, rest next. Keep practicing, keep learning.